ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଜୟ ଜଗନ୍ନାଥର ଧ୍ୱନି ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶହ ଶହ ବର୍ଷ ଧରି ଜଗନ୍ନାଥଙ୍କର ରଥଯାତ୍ରା ହେଇ ଆସୁଛି। ତେବେ ରଥଯାତ୍ରା ସରିଗଲା ପରେ ରଥଗୁଡ଼ିକର କ'ଣ କରାଯାଏ, ରଥଗୁଡ଼ିକୁ କେଉଁଠି ରଖାଯାଉଛି ବା କ'ଣ କରାଯାଏ, ଜଣେ ଓଡ଼ିଆ ହିସାବରେ ହୁଏତ ଆପଣ ଜାଣିନଥିବେ ରଥ ସରିଲା ପରେ ରଥଗୁଡ଼ିକର କ'ଣ କରାଯାଏ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଏତେ ସୁନ୍ଦର ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ପୁରୀରେ ପହଞ୍ଚି ଯାଇଛି। ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ସକାଳୁ ସକାଳୁ ଟିକେ ଝିପ୍ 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 ବର୍ଷା ମଧ୍ୟ ହେଇଯାଇଛି। ଦେଖିବାକୁ ଗଲେ ମୌସମ ବହୁତ ହି ସୁହାନା ଅଛି ଆଉ ଆକାଶରେ ମଧ୍ୟ ବାଦଲ ଦେଖିପାରୁଥିବେ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ସାମ୍ନାରେ ଯେଉଁ ତିନି ରଥ ଠିଆ ଯାଇଥିଲେ, ସେଇ ତିନି ରଥ ମଧ୍ୟରୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଉପର ଭାଗରୁ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଯେଉଁ ପାରାଫିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ କିପରି ଭାବରେ ଭାଙ୍ଗିକି ଖଣ୍ଡ ଖଣ୍ଡ ତାର ଯେଉଁ କାଠକୁ ଯୋଡ଼ା ଯାଇଥିଲା, ଯେଉଁ ରଥ ନିର୍ମାଣ କରାଯାଇଥିଲା, ସେଇ କାଠକୁ ଖଣ୍ଡ ଖଣ୍ଡ ଭାଙ୍ଗିକି ତଳକୁ ବର୍ତ୍ତମାନ ପକାଯାଉଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ଅକ୍ଷୟ ତୃତୀୟାରେ ଶୁଭ ଦିଆଯାଏ ରଥ କାର୍ଯ୍ୟ ନିର୍ମାଣର, ତାପରେ ପରେ ରଥ କାର୍ଯ୍ୟ ନିର୍ମାଣ ହୋଇଥାଏ ଏବଂ ରଥ ପୂର୍ବରୁ ତିନି ରଥ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଠିଆ ହୋଇଯାଇଥାନ୍ତି। ଏବଂ ରଥ ଟଣା କାର୍ଯ୍ୟ ସରିଲା ପରେ, ଅର୍ଥାତ୍ ବାହୁଡ଼ା କାର୍ଯ୍ୟ ସରିଲା ପରେ ତିନି ରଥ ଆସି ବଡ଼ଦାଣ୍ଡରେ ପହଞ୍ଚନ୍ତି। ତିନି ରଥରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ଶ୍ରୀମନ୍ଦିରକୁ ବିଜେ କରନ୍ତି। ତାପରେ କିଛି ଦିନ ପରେ, କିଛି ଦିନ ଅର୍ଥାତ୍ 2 ସପ୍ତାହ ପରେ ଏହି ରଥ ଗୁଡ଼ିକୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଏ। ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଜୁଲାଇ 12 ତାରିଖ ଠାରୁ ରଥର ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହାକି ପ୍ରଥମେ ନିୟମ ଅନୁସାରେ ଭଉଣୀ ସୁଭଦ୍ରାଙ୍କର ରଥକୁ ଭଙ୍ଗାଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଉପରୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଦୁଇଟି ରଥ ଠିଆ ହେଇଛନ୍ତି ଏବଂ ଆଉ ଗୋଟିଏ ରଥ ଯାହାକି ସୁଭଦ୍ରାଙ୍କର ରଥ ଅଲରେଡ଼ି ଭଙ୍ଗା ସରିଗଲାଣି। କେବଳ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥ ରହିଛି ଏବଂ ଦେବଦଳନ ରଥକୁ ଅଲରେଡ଼ି ଭଙ୍ଗା ସରିଲାଣି। ଆପଣ ଦେଖିପାରୁଥିବେ କାଠ ମଧ୍ୟ ପଡ଼ିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଟିକେ ଆଗେ ଆପଣଙ୍କୁ ଦେଖେଇ ଦିଏ ଉପରୁ, ତାପରେ ଦେଖେଇବି କାର୍ଯ୍ୟ କିପରି ଚାଲିଛି। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଟିକେ ଦେଖି ନିଅନ୍ତୁ। ତାହା ସହିତ ମଧ୍ୟ ଆପଣ ଦେଖିପାରୁଥିବେ ଯାହାକି ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଭଙ୍ଗା କାର୍ଯ୍ୟ କିପରି ଭୋଇ ସେବାୟତମାନେ କରୁଛନ୍ତି। ତାପରେ ମଝିରେ ଯେଉଁ ଦେଖୁଥିବେ ଚକା ଗୁଡ଼ିକ ଖାଲି ଦେଖିପାରୁଥିବେ, ରଥ ଆଉ ନାହିଁ। ଅର୍ଥାତ୍ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଦେବଦଳନ ରଥର ଭଙ୍ଗା କାର୍ଯ୍ୟ ସରିଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ରଥର ହାଇଟ୍, ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର କେତେ ପାଖାପାଖି ରହିଛି ତାର ହାଇଟ୍। ଆପଣ ଯେତେବେଳେ ଭିଜୁଆଲରେ ଦେଖୁଥିବେ ହୁଏତ ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ରଥ ବହୁତ ହିଁ ବିଶାଳ, ତେଣୁ ତାକୁ ଭାଙ୍ଗିବା ଏତେ ସହଜ କଥା ନୁହେଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥର ଯେଉଁ ସାମ୍ନା ଭାଗ ରହିଛି, ସେ ଯେଉଁ ଦଣ୍ଡା ସହିତ ସଂଯୁକ୍ତ ହୋଇଥାଏ ତାକୁ ଖୋଲି ଦିଆଯାଇଛି। ବର୍ତ୍ତମାନ ଆପଣ ଦେଖିବେ ଏଇ ଯେଉଁ ସାମ୍ନା ଭାଗକୁ ଭୋଇ ସେବାୟତମାନେ ଯେଉଁମାନେ ଭାଙ୍ଗୁଛନ୍ତି ରଥକୁ, ବର୍ତ୍ତମାନ କିପରି ଭାବରେ ତଳକୁ ଖସାଉଛନ୍ତି ଦେଖନ୍ତୁ। ଏହା ଏକ ଅପୂର୍ବ ଦୃଶ୍ୟ, ଆପଣ ଦେଖିନଥିବେ କେବେ ରଥ ଭଙ୍ଗା କାର୍ଯ୍ୟ, ଯାହାକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ପେଲି ଦେଲେ, ଦେଖନ୍ତୁ ସାମ୍ନା ଭାଗଟି ଆସି ତଳେ ପଡ଼ିଗଲା। ଏଭଳି ଭାଙ୍ଗିବାଟା କେତେ ସହଜ, କିନ୍ତୁ ଗଢ଼ିବାଟା କେତେ କଷ୍ଟ। ଗୋଟେ ରଥକୁ ଭାଙ୍ଗିବା ପାଇଁ 3ରୁ 4 ଦିନ ତାଙ୍କୁ ସମୟ ଲାଗୁଛି, କିନ୍ତୁ ଗୋଟେ ରଥକୁ ନିର୍ମାଣ କରିବା ପାଇଁ 2 ମାସ 3 ମାସ ଲାଗିଯାଉଛି। ଯେଉଁ ଭୋଇ ଭାଇମାନେ ଏ ରଥଭଙ୍ଗା କାର୍ଯ୍ୟରେ ଲାଗିଛନ୍ତି, ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ବର୍ଷା ସମୟରେ ବି କାମରେ ଲାଗିଥାନ୍ତି। ଖରା ହଉ ପବନ ହଉ, ତାଙ୍କର କେଉଁଥିରେ ଖାତିର ନଥାଏ। ଭଗବାନଙ୍କର ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି ତାହାଦ୍ୱାରା ଆପଣ ଦେଖନ୍ତୁ କେତେ ହାଇଟ୍ରେ ଯାଇକି ଯେଉଁମାନେ ଏଠି କାମ କରୁଛନ୍ତି, ପାଖାପାଖି ଆପଣ ଦେଖିବେ 45 ଇୟର୍ସରୁ ଅଧିକ ସେମାନଙ୍କର ବୟସ ହେବ। ଏତେ ଉଚ୍ଚରେ ଯାଇକି କାମ କରିବା, ଆପଣ ଦେଖିପାରୁଥିବେ ଏତେ ବଡ଼ ବଡ଼ ଯେଉଁ ଦଣ୍ଡା ଲାଗିଛି ତାକୁ ସେ ପିଟି ପିଟି ତାକୁ ଖୋଲିବା, ଯେଉଁ କଣ୍ଟା ବାଡ଼ା ହେଇଛି ସେ କଣ୍ଟାକୁ ତା ଦେହରୁ ବାହାର କରିବା, ଏଟା ଗୋଟେ ସହଜିଆ କଥା ନୁହେଁ। ଯାହାକି ସକାଳୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସେମାନଙ୍କର ଏ ଭିଡ଼ିଓ ରେକର୍ଡ଼ କରିଥିଲି। ଆପଣଙ୍କୁ ସବୁ ତ ଦେଖେଇବା ସମ୍ଭବ ନୁହେଁ, ଯେତିକି ମୁଖ୍ୟ ଅଂଶ ଆପଣଙ୍କୁ ଦେଖେଇଛି ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ କାର୍ଯ୍ୟଟି ବହୁତ ହି ଜଟିଳ କାର୍ଯ୍ୟ, ଏଥିରେ କୌଣସି ମେସିନ୍ ବ୍ୟବହାର କରାଯାଏ ନାହିଁ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ କାଠ ସବୁ ବାହାରୁଛି, ସେ କାଠ ଗୁଡ଼ିକ ଯେଉଁଗୁଡ଼ିକ ଯେମିତିକି ଚକ ଏବଂ ପ୍ରଭା ଏବଂ ଅଶ୍ୱ, ଏସବୁ ଯେଉଁ ଜିନିଷ ରହିଛି, କଣ୍ଟା, ସେଗୁଡ଼ିକୁ ମାଉସୀ ମା ମନ୍ଦିରରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ସେଗୁଡ଼ିକ ସବୁ ରଖାଯାଏ। ଏବଂ ଅନ୍ୟ ଯେଉଁ କାଠ ସବୁ ଥାଏ, ସେ କାଠ ଗୁଡ଼ିକୁ ଯେଉଁ ରୋଷେଇ କାର୍ଯ୍ୟ ହୁଏ ଶ୍ରୀମନ୍ଦିରରେ, ରୋଷଶାଳାରେ ମଧ୍ୟ ଜାଳେଣୀ ଭାବରେ ତାକୁ ବ୍ୟବହାର କରାଯାଏ। ଆଗକୁ ଆହୁରି ବି କହିବି। ବର୍ତ୍ତମାନ ଯେମିତିକି ଦେଖନ୍ତୁ, ଆପଣଙ୍କୁ ଦେଖେଇଛି, ଭିଜୁଆଲ ଦେଖିପାରୁଥିବେ, ସେ ଯେଉଁ ଦଣ୍ଡଟି ଖୋଲି ଯାଇଛି। ତେଣୁ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସିଂହ ମୂର୍ତ୍ତି ଟାଇପ୍ର ଯେଉଁ ଚାରି ପାଖରେ ଚାରିଟା ଲାଗିଥିଲା, ଗୋଟେ ତ ଦେଖିଲେ ଖସେଇଲେ ଏବଂ ଆଉ ଗୋଟେ ବର୍ତ୍ତମାନ ଖସିବ, ଦଣ୍ଡାଟି ବାହାରି ଯାଇଛି। ବର୍ତ୍ତମାନ ତାକୁ ପେଲିଦେବେ। ତଳେ ଯେଉଁ ଭାଇ ଠିଆ ହେଇଥିଲେ, ବର୍ତ୍ତମାନ ଦେଖିପାରୁଥିବେ, ଉପରୁ ପେଲିଦେଲେ, ବର୍ତ୍ତମାନ ଗଡ଼ି ପଡ଼ିଲା। ଲୋକମାନେ ମଧ୍ୟ ଏଠି ଦେଖିପାରୁଥିବେ, ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଆପଣଙ୍କୁ ସ୍ୱର ମଧ୍ୟ ଶୁଭୁଥିବ। ତଳେ ଯେଉଁ ଭାଇମାନେ ଅଛନ୍ତି, ଭୋଇ ଭାଇମାନେ, ସେମାନେ ତାକୁ ମଧ୍ୟ ଖୋଲିବେ। ଯେଉଁ କାଠ ଗୁଡ଼ିକ ସବୁ ଲାଗି ଲାଗି ରହିଛି, କଣ୍ଟା ତା ଦେହରେ ବାଡ଼ିଆ ହେଇଛି, ତାକୁ ଖୋଲିବେ। ଉପରେ ମଧ୍ୟ ଦେଖନ୍ତୁ, ସେଇ ଯେଉଁ ଦଣ୍ଡଟି ବାହାରିଥିଲା ତା ଦେହରେ କଣ୍ଟାକୁ ବର୍ତ୍ତମାନ ବାହାର କରୁଛନ୍ତି। ବଡ଼ ବଡ଼ କଣ୍ଟା ଗୁଡ଼ିକୁ ସେମାନେ ଉପରେ ବାହାର କରିଦେବେ, ତଳକୁ ପକେଇବେ ନାହିଁ। କଣ୍ଟା ବାହାର କରିକି ସେମାନେ ତାଙ୍କ ପାଖରେ ରଖିବେ, ତାପରେ କାଠକୁ ସେ ତଳକୁ ପକେଇବେ। ଯଦି କୌଣସି କାଠରେ କଣ୍ଟା ଲାଗିଯାଇଥିବ, ତାହେଲେ ତଳେ ଯେଉଁ ଭୋଇ ଭାଇମାନେ ଅଛନ୍ତି ତାକୁ ସେ ବାହାର କରିକି ମଧ୍ୟ ରଖିବେ। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ କଣ୍ଟାଟେ ତା ଦେହରେ ପିଟା ଯାଇଥିଲା, ବର୍ତ୍ତମାନ ସେ ଭୋଇ ଭାଇ ଜଣକ ଦେଖନ୍ତୁ ପିଟି କରି ବାହାର କରୁଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ସେ ଦଣ୍ଡଟିକୁ ବର୍ତ୍ତମାନ ଦେଖନ୍ତୁ ତଳକୁ ପକେଇଦେବେ। ଏଇ ରଥରେ ଯାହା ବି କିଛି ବାହାରୁଛି ସବୁ ମୂଲ୍ୟବାନ ଭକ୍ତଙ୍କ ପାଇଁ, କାହିଁକିନା ଭକ୍ତମାନେ କଣ୍ଟାଟିଏ ହଉ, କାଠ ହଉ, ଦଉଡ଼ି ହଉ, ଯାହା ବି ଏଇ ରଥରେ ଲାଗିଛି ସେମାନେ ତାଙ୍କ ଘରେ ରଖନ୍ତି, ମନ୍ଦିରରେ ପୂଜା କରନ୍ତି। ଏବଂ ଅନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ସବୁ ରହିଛି ସାରା ଭାରତବର୍ଷରେ, ସେମାନେ ମଧ୍ୟ ଏହାର ଯେଉଁ ରଥର କିଛି ଅଂଶକୁ ମଧ୍ୟ, ବିଭିନ୍ନ ଅଂଶକୁ ନେଇକି ମଧ୍ୟ ତାଙ୍କ ମନ୍ଦିରରେ ବି ରଖନ୍ତି। ତେଣୁ ସେ ଦୃଷ୍ଟିରୁ ପ୍ରତ୍ୟେକଟି ଜିନିଷ ଏଥିରେ ମୂଲ୍ୟବାନ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥର ତଳୁ ଉପର ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ସେପଟଟା ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଲାଣି। ଦେଖନ୍ତୁ ସେ ଦଣ୍ଡ ମଧ୍ୟ ବାହାରି ଯାଇଛି, ତାକୁ ସେମିତି ପେଲିଦେବେ। ବର୍ତ୍ତମାନ ଦେଖନ୍ତୁ ସେପଟଟା ଖସି ପଡ଼ିବ। ତାପରେ ଯେଉଁ ପାରାଫିଟ୍ ଗୁଡ଼ିକ ରହିଛି, ତାପରେ ଧଡ଼ାଧଡ଼ ଧଡ଼ାଧଡ଼ ସେମାନେ ଖୋଲି ଚାଲିବେ। ଆପଣ ଦେଖିପାରୁଥିବେ ଫଟାଫଟ କେତେ, ଏଇଟା ହେଉଛି ଟିକେ ଲେଟ୍ ହେଇଥାଏ ଏଇ କାମଟା। ତାପରେ ଯେଉଁ କାମ ଗୁଡ଼ିକ ହେବ ସେଗୁଡ଼ିକ ପ୍ରାୟ ଜଲ୍ଦି ହେଇଯିବ, ଧଡ଼ାଧଡ଼ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ଭାବରେ ଚତୁଃପାର୍ଶ୍ୱରେ ଯେଉଁ ସିଂହ ଟାଇପ୍ର ଯେଉଁ ଲଗାଯାଇଥିଲା, କାଠରେ ନିର୍ମାଣ କରିକି ଯେଉଁ ଚିତ୍ର ଲଗାଯାଇଥିଲା, ସେଗୁଡ଼ିକ ତିନିଟା ବର୍ତ୍ତମାନ ଭଙ୍ଗା ସରିଗଲାଣି। ସେପଟରେ ଆଉ ଗୋଟିଏ ବାକି ଅଛି, ଆପଣ ଦେଖିବେ ଆଗକୁ ଭାଙ୍ଗି ଦିଆଯିବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ ସେ କାଠ ଗୁଡ଼ିକୁ ସେ ଟଲିରେ କିପରି ବର୍ତ୍ତମାନ ବୋହି କରି ନିଆଯାଉଛି, ବିଭିନ୍ନ ସ୍ଥାନକୁ ଯିବ। ତାହାର ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖିଥିଲି, ପ୍ରଭା ହେଉଛି ଯେଉଁଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସନ୍ତି, ସେ ଆସ୍ଥାନକୁ ପ୍ରଭା କୁହାଯାଏ। ତେଣୁ ସେ ଜାଗାକୁ, ସେଇ ସ୍ଥାନକୁ, ସେଇ ପ୍ରଭାକୁ ନେଇକି ଗୁଣ୍ଡିଚାରେ ରଖିବାକୁ ପଡ଼େ। ତାପରେ ଚକକୁ ଗୁଣ୍ଡିଚାରେ ରଖାଯାଏ ଏବଂ ଯେଉଁ ବଡ଼ ବଡ଼ କଣ୍ଟା ବାହାରେ ତାକୁ ମଧ୍ୟ, ଅଶ୍ୱକୁ ମଧ୍ୟ ଗୁଣ୍ଡିଚାରେ ରଖାଯାଏ। ଅନ୍ୟ ସବୁ ଯେମିତିକି ଆପଣଙ୍କୁ କହିଲି, କାଠ ଗୁଡ଼ିକ ରୋଷେଇ କାର୍ଯ୍ୟରେ ମଧ୍ୟ ଲଗେଇ ଦିଅନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଦିଆଯାଏ। ଯଦି ଆପଣ ପୁରୀ ଆସୁଛନ୍ତି ଏବଂ ରଥର କୌଣସି ଅଂଶ ଚାହୁଁଛନ୍ତି ନେବା ପାଇଁ, ଆପଣ ମନ୍ଦିର ପ୍ରଶାସନ ଗୋଟେ ରହିଛି, ଆଡମିନିଷ୍ଟ୍ରେସନ ଅଫିସ, ସେଠି ଯାଇକି ମଧ୍ୟ ଯୋଗାଯୋଗ କରିପାରିବେ। କାଠ, ଦଉଡ଼ି, କଣ୍ଟା ଆପଣ ଯାହା ବି ଚାହିଁବେ ନେଇପାରିବେ। ପୁରୁଣା ଯେଉଁ ଚକା ଅଛି ଯଦି ଥିବ, ତାହା ବି ମଧ୍ୟ ଆପଣ କିଣିକରି ନେଇପାରିବେ, କିଛି ଡୋନେସନ୍ ଦେବାକୁ ପଡ଼ିବ। ଇଏ ହେଉଛି ତାଳଧ୍ୱଜ ରଥ, ତାପରେ ଭଙ୍ଗାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥରେ କିପରି ଭଙ୍ଗା କାର୍ଯ୍ୟ ଚାଲିଛି। ଭୋଇ ଭାଇମାନେ ଧମାଧମ ଧମାଧମ ସେମାନେ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଚତୁଃପାର୍ଶ୍ୱରେ ଯେଉଁ ଥିଲା ବାଘ ଭଳି ଯେଉଁ କାଠର ନିର୍ମାଣ ହେଇଥିଲା, ସେ ତ ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁ ତାଙ୍କୁ ବର୍ତ୍ତମାନ ଆଉ ବେଶୀ ଡେରି ହେବ ନାହିଁ। ଦେଖିପାରୁଥିବେ ଖରାରେ ମଧ୍ୟ, ସକାଳୁ ଟିକେ ବର୍ଷା ହେଇଥିଲା, ଖରାରେ ମଧ୍ୟ ସେମାନେ ଧମାଧମ କାର୍ଯ୍ୟ କରୁଛନ୍ତି, ମଝିରେ ମଝିରେ ଟିକେ ରେଷ୍ଟ ମଧ୍ୟ ନେଉଛନ୍ତି। ଯେଉଁ କଣ୍ଟା ବାହାରେ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ସେ କଣ୍ଟାକୁ ମଧ୍ୟ ଆପଣ ଯଦି ଛୁଆଙ୍କ ଦେହରେ ବାନ୍ଧନ୍ତି ତାହେଲେ ତାଙ୍କୁ ନଜର ଲାଗିବ ନାହିଁ। ଆପଣଙ୍କର ଯଦି ବିଜନେସ୍ ପ୍ରତିଷ୍ଠାନ ଅଛି, ସେଥିରେ ମଧ୍ୟ ଆପଣ ଏ ରଥର କୌଣସି ଜିନିଷକୁ ନେଇକି ରଖିଲେ ବିଜନେସ୍ରେ ମଧ୍ୟ ଡେଭଲପ୍ ହୁଏ, ଏଇଭଳି ବିଶ୍ୱାସ ରହିଛି। ଏବଂ ଘରେ ଯଦି ଆପଣ ରଖନ୍ତି, ଘରେ ଶାନ୍ତି ରହେ। ବର୍ତ୍ତମାନ ମୁଁ ଆପଣଙ୍କୁ ଉପରୁ ଭିଜୁଆଲ ଦେଖେଇଛି, ପବନ ଜୋର ବହୁଛି, ପବନର ସ୍ୱର ମଧ୍ୟ ଆପଣ ଶୁଣିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ ଶ୍ରୀମନ୍ଦିରର। ଆକାଶରେ ମେଘ ବି ଅଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଭୋଇ ଭାଇମାନେ କିପରି ଗୋଟାଏ ପରେ ଗୋଟାଏ କାଠକୁ ବର୍ତ୍ତମାନ ଖୋଲି ଚାଲିଛନ୍ତି। ବର୍ତ୍ତମାନ ଆପଣ ଫାଷ୍ଟ ଯେତେବେଳେ ଦେଖିଥିଲେ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି କେତେ ପରିବର୍ତ୍ତନ ଆପଣ ଦେଖିସାରିଥିବେ। ବହୁତ ଉପରେ ଥିଲା ରଥ, ତାକୁ ଭାଙ୍ଗି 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 ପୁରା ଆସିଗଲେଣି। ପ୍ରଭା ପାଖାପାଖି ଆଜି ଆସିକି ପହଞ୍ଚିଯିବେ। ଚତୁଃପାର୍ଶ୍ୱରେ ତ କାଠ ଯାହା ଲାଗିଥିଲା ସବୁ ପ୍ରାୟ ବାହାରିଗଲାଣି, ଆଉ ଅଳ୍ପ କିଛି ଖଣ୍ଡ ବାକି ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରଥର ଯେଉଁ ତଳ ଭାଗରେ ମଝିରେ ଦେଖନ୍ତୁ ପ୍ରଭା, ଯେଉଁଠିକି ପ୍ରଭୁ ବସନ୍ତି, ଜଗନ୍ନାଥ ସେଠି ବସନ୍ତି। ଚତୁଃପାର୍ଶ୍ୱରେ ଭକ୍ତମାନେ ତାଙ୍କୁ ଘେରିକି ରହିଥାନ୍ତି ଯେଉଁ ସ୍ଥାନ, ତାହା ବି ମଧ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ ଚକା କେମିତି ଲାଗିଛି। ଏହି ରଥରେ ହଜାର ହଜାର ସେବାୟତ ତା ଭିତରେ ଜଗନ୍ନାଥଙ୍କୁ ଘେରି କରି ବସିଥାନ୍ତି, ଆପଣମାନେ ଦେଖିଥିବେ। ଯାହାକି ପ୍ରଭୁଙ୍କ ମୁହଁ ମଧ୍ୟ ଆମେ ଦେଖିପାରନ୍ତି ନାହିଁ ସେ ସମୟରେ, ଏତେ ସେବାୟତ ତାଙ୍କୁ ଘେରିଯାଆନ୍ତି। ତାମାନେ ସେ ଏରିଆଟା କେତେ ବଡ଼ଟେ ହେଇଥିବ ଆପଣ ହୁଏତ ଭିଜୁଆଲରେ ଦେଖିକି ସେତିକି ଜାଣିପାରୁନଥିବେ। ବିଶାଳ ରଥର ବିଶାଳ ଯେଉଁ ଏରିଆ ତଳ ଭାଗଟା ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ତାହା ସହିତ ମଧ୍ୟ ଖଣ୍ଡେ ଖଣ୍ଡେ କାଠ କେମିତି ଭାଙ୍ଗିକି ଉପରୁ ତଳକୁ ପକାଉଛନ୍ତି ତାହା ବି ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ଆପଣ କେବେ ବି ଦେଖିନଥିବେ ମୁଁ ଭାବୁଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଏ ଯାଏ ଲାଇକ୍ କରିନାହାନ୍ତି। ଆହୁରି ମଧ୍ୟ ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଏଇ ସମୟରେ ଯିଏ ପୁରୀକୁ ବୁଲିବା ପାଇଁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେତେବେଳେ ରଥ ଭଙ୍ଗାର ଦୃଶ୍ୟଟି ଦେଖୁଛନ୍ତି ତାଙ୍କୁ ମଧ୍ୟ ବହୁତ ହି ଆନନ୍ଦ ମିଳୁଛି, ଯାହାକି ସେ ଏଇଭଳି ଦୃଶ୍ୟ ତାଙ୍କ ଜୀବନରେ ପ୍ରାୟ ଦେଖିନଥିବେ। ଯେତେବେଳେ ହଠାତ୍ ଦେଖୁଛନ୍ତି ଆସିକି ରଥ ଭଙ୍ଗା କାର୍ଯ୍ୟ କିପରି ହେଉଛି, ସେଇଠି ଆସିକି ମଧ୍ୟ ଲୋକମାନେ ରୁଣ୍ଡ ହେଉଛନ୍ତି, କିଛି କ୍ଷଣ ସେଠି ଠିଆ ହେଇଯାଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଘେରା ବନାଯାଇଛି, ତା ଭିତରକୁ ଲୋକମାନଙ୍କୁ ଛଡ଼ାଯାଉନାହିଁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।